ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ 27 ଦଳର ସମର୍ଥନ। ଦ୍ରୌପଦୀଙ୍କୁ ଶିବସେନା ଓ ଟିଡିପି ସମେତ 27ଟି ଦଳ ସମର୍ଥନ କରିବାକୁ ଆଗେଇ ଆସିଲେଣି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ଆସନ୍ତା 18 ତାରିଖରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ମୁର୍ମୁଙ୍କୁ ତାଙ୍କ ଦଳର ସାଂସଦ ଓ ବିଧାୟକମାନେ ଭୋଟ ଦେବେ। ଶିବସେନାର ଆଦିବାସୀ ନେତାମାନେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ପରାମର୍ଶ ଦେଇଥିଲେ, କାରଣ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ତାଙ୍କୁ ଦଳ ସମର୍ଥନ କରିବା ଆବଶ୍ୟକ ବୋଲି ସେମାନେ କହିଥିଲେ। ଗତକାଲି ଶିବସେନା ସାଂସଦଙ୍କ ଏକ ବୈଠକ ବସି ରାଷ୍ଟ୍ରପତି ନିର୍ବାଚନରେ କାହାକୁ ଦଳ ସମର୍ଥନ କରିବ ତା ଉପରେ ଆଲୋଚନା ହୋଇଥିଲା। ଶେଷରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ସହମତ ପ୍ରକାଶ ପାଇଥିଲା। ବୈଠକରେ ଶିବସେନାର 18 ସାଂସଦଙ୍କ ମଧ୍ୟରୁ 14 ଜଣ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ ଦେବୀଲାଲ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଶିବସେନା ସମର୍ଥନ କରିବ, ଇଏ ନେଇ ଯାହା ଦଳଗତ ବୈଠକ ହୋଇଥିଲା ଏଥିରେ ନିଷ୍ପତ୍ତି ହୋଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମହାରାଷ୍ଟ୍ରରେ ଯେମିତି ରାଜନୈତିକ ସମୀକରଣ ଅଛି, ତେବେ ନିଶ୍ଚିତ ଭାବେ ଶିବସେନା ବର୍ତ୍ତମାନ ବ୍ୟାକଫୁଟରେ ଅଛି। ତେଣୁ ଶିବସେନା କେବେ ରିସ୍କ ନେବାକୁ ଚାହିଁବନି, କାରଣ ପ୍ରଥମ କଥା ହଉଛି ଶିବସେନାର ପ୍ରଥମ ଯୋଉ ଏଜେଣ୍ଡା, ସେ କଂଗ୍ରେସର ନ୍ୟାଚୁରାଲ ପାର୍ଟନର ନୁହେଁ। ତେଣୁ ଏନଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦବା ତା ପାଇଁ ନିଶ୍ଚିତ ଭାବରେ ଗୋଟେ ସୁହେଲା ଭଳିଆ ସମୀକରଣ ଖୋଲିବା ପାଇଁ ରାସ୍ତା ପରିଷ୍କାର କରିବ ବୋଲି ସେମାନେ ଭାବୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଏ ଯୋଉ ଆଦିବାସୀ ପ୍ରାର୍ଥୀ ହିସାବରେ ତାଙ୍କର ଯୋଉ ଆଦିବାସୀ ସାଂସଦ ମାନେ ଅଛନ୍ତି, ସେମାନେ ପରାମର୍ଶ ଦେଇଛନ୍ତି। ତେଣୁ ତାଙ୍କ କଥାକୁ ମଧ୍ୟ ଏଡେଇ ଦିଆଯାଇ ପାରିବନି, କାରଣ ସେ ଅଲରେଡି ଦେଖିଛନ୍ତି ଯେ ବର୍ତ୍ତମାନ ସ୍ଥିତି କଣ ହେଇଛି। ତେଣୁ ନିଶ୍ଚିତ ଭାବରେ ଉଭୟ ଆଭ୍ୟନ୍ତରୀଣ ଆଉ ଯାହା ତାଙ୍କର ରହିଛି ଆପ୍ରୋଚ ରହିଛି ବର୍ତ୍ତମାନ ସମୟରେ, ତାକୁ ନେଇକି ସେମାନେ ନିଶ୍ଚିତ ଭାବରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ଏବଂ କରିଛନ୍ତି।
ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ଯେ କଂଗ୍ରେସ ଶିବସେନାର ନ୍ୟାଚୁରାଲ ପାର୍ଟନର ନୁହେଁ, କିନ୍ତୁ କଂଗ୍ରେସ ସହିତ ମେଣ୍ଟ କରି ସରକାର ଗଠନ କରିଥିଲେ ଏବଂ ତାପରେ ଯେଉଁ ସ୍ଥିତି ଉପୁଜିଲା ମହାରାଷ୍ଟ୍ରରେ ତାହା ଆମେ ସମସ୍ତେ ଅବଗତ ଅଛୁ। ତ ଏଭଳି ପରିସ୍ଥିତିରେ କୋଉଠି ନା କୋଉଠି ଅନୁମାନ କରାଯାଉଥିଲା କି ଏନଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିବେ ଉଦ୍ଧବ ଠାକରେ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବା ବିରୋଧୀ ଯେଉଁ ପ୍ରାର୍ଥୀ ଦେଇଥିଲେ ଯଶୱନ୍ତ ସିହ୍ନା, ତାଙ୍କୁ ଛାଡ଼ି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ, ଇଏ ଅନୁମାନ କରାଯାଇ ପାରୁଥିଲା କି ଡକ୍ଟର ମିଶ୍ର?
ନିଶ୍ଚିତ ଭାବରେ, କାରଣ ସେମାନେ ବର୍ତ୍ତମାନ ଚାହିଁବେ ଯେ ହୁଏତ ତାଙ୍କୁ ସୁହେଇଲା ଭଳିଆ ଗୋଟେ ସମୀକରଣ ଆଗକୁ ଆସୁ, ଯାହାଫଳରେ ସେମାନେ ବିଜେପି ସହିତ ବି ବିଜେପିର ରହିବେ ଏବଂ ଯୋଉମାନେ ବିଦ୍ରୋହୀ ଗୋଷ୍ଠୀ ବର୍ତ୍ତମାନ ଯୋଉମାନେ ସରକାରରେ ଅଛନ୍ତି, ହୁଏତ ସେମାନଙ୍କ ସହିତ ଗୋଟେ ଭଲ ସମୀକରଣ ପରବର୍ତ୍ତୀ ସମୟରେ ହୋଇପାରେ। ତେଣୁ ଏସବୁ ଜିନିଷକୁ ରାଜନୈତିକ ସମୀକରଣକୁ ଦୃଷ୍ଟିରେ ରଖି ଏବଂ ଦ୍ୱିତୀୟ କଥା ହଉଛି ଯୋଉ କଥା ସେମାନେ କଂଗ୍ରେସ ସହିତ ମେଣ୍ଟ କରିକି ହୁଏତ ମହାରାଷ୍ଟ୍ରର ଜନତାଙ୍କର ସେମାନେ ବିଶ୍ୱାସ ହରେଇଥିଲେ। ତେଣୁ ସେମାନେ ଚାହିଁବେ ଯେ ନିଜର ଇମେଜକୁ ରିପେୟାର କରିବା ପାଇଁ। ତେଣୁ ଏନଡିଏ ସମର୍ଥିତ ପ୍ରାର୍ଥୀକୁ ସମର୍ଥନ କଲେ ତାଙ୍କର ବର୍ତ୍ତମାନ ପରିସ୍ଥିତିରେ ଲାଭ ଅଛି, କିନ୍ତୁ କିଛି କ୍ଷତି ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଯାହା ରାଜନୈତିକ ସ୍ଥିତି ରହିଛି ମହାରାଷ୍ଟ୍ରରେ, ତାକୁ ସୁହାଇଲା ଭଳି ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ଠାକରେ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛି ଶିବସେନା।